ତମକୁ ମୁଁ ଚାଉଳ ଚୁନା ଦେଇଥିଲି ନା?
ମୁଁ ତମକୁ ଲୁଣ ଦେଇଥିଲି ନା?
ବଟ୍ ତାପରେ ବି କହିଥିଲି ନା ମତେ ଆହୁରି ହେଲ୍ପ କରିବ।
ହଁ, ଗୋଡ଼ ମୋଡ଼ି ଦେବି।
ନାଇଁ ନାଇଁ, ମତେ ଗୋଟେ ଦଉନ।
କଣ କହୁନ?
ଆରେ ଦିଅ।
କଣ କହୁନା?
କଡ଼େଇ, କଡ଼େଇ ଗୋଟେ ଦରକାର, ଜାଗା ଗୋଟେ ଦରକାର। ପ୍ଲିଜ ହେଲ୍ପ ମି।
ଏଡ଼େ ସାଇଜରେ ତ ମୋ ପାଖରେ ନାହିଁ, ଗୋଟେ ତାଠୁ ସାଇଜ ଛୋଟ ହେଇପାରିବ।
ଚଳିବ, ଯାହା ଅଛି ଦେଲ, ଦେଖି କଣ ରଖିଛ।
କଣ?
ଗୋଟେ ଜାଗା, ଗୋଟେ ଜାଗା ଯୋଉଥିରେ ଏଇ ନଡିଆକୁ ଇଏ କରିବି।
ଆଚ୍ଛା ଦେଖିଲ, ଏଇଟା ଚଳିବ?
ତୁ ଆଇଲୁ କୁଆଡୁ, ବୁଝିଲୁ କୁଆଡୁ?
ମୁଁ ଆଇଲି ସିଆଡୁ, ବୁଝିଲେ ଇଆଡୁ।
ଘୋଡ଼ା।
ତୁ ଘୋଡ଼ା କଣ, ଘୋଡ଼ା ନା ହାତୀ?
ଘୋଡ଼ା ଲାଞ୍ଜ, ଚୁପ୍ କର, ମତେ ଏଇଟା ଦେଇଦଉନା। ଏଇଟା ଦେଇ ଦିଦି ପ୍ଲିଜ।
କରିବା।
ଦେଖ, ସିଏ ଆମକୁ ଚାଉଳ ଚୁନା ଦେଇଥିଲେ ନା, ମୁଁ ତାଙ୍କୁ ଏଇଟା ଦଉଛି, ତମେ ଯାହା ହେଲା।
ମୋର ପ୍ରକୃତରେ ଗୋଟେ ବଡ ଭୁଲ ହେଇଗଲା। ହିତେଶ ଚାହୁଁଥିଲା ବଡ, ମୁଁ କିନ୍ତୁ ତାକୁ ଦଉଥିଲି ଛୋଟ।
ଆମକୁ ଦରକାର ନଡ଼ିଆ କୋର କୋର। ଜାକଲିନ।
ଆଜ୍ଞା।
ତମେ ଆଜି ବହୁତ ସୁନ୍ଦର ଦେଖାଉଛ। ଅଲୱେଜ ତମେ ଦୁଇ ମାନେ ସବୁବେଳେ ସୁନ୍ଦର ଦେଖାଯାଅ। ତମ ଫିଗର ଆଉ ତମ ମୁହଁ ମତେ ଦେଖିଲେ ଭାରି ସତରେ ରାଧାରାଣୀ ରାଧାରାଣୀ ଲାଗୁଛି ମତେ। ସେଇ ମୁଁ ସେଇ ପଳଉଛି ସିଆଡେ। ଗୋଟେ ଗୀତଟେ ଗାଅ, ଗାଇ ଗାଇକି ତମେ ବନାଅ।
ବାह।
ରାବଣ ସିନା ଭିକାରୀ ସାଜି କରିଥିଲା ସୀତା ଚୋରି, ଲକ୍ଷ୍ମଣ ଗାର ମୁଡେଇ ସାରିଛି ନେଇ ଜାରି ହାତ ଧରି, ରଖିବୁ ନାହିଁ ରେ ମତେ ତୋ ମନ ପଞ୍ଚବଟୀରେ, ରାଜି ମୁଁ ହେଇଛି ତୋ ରାଣୀ ସାଜି ରହିବି ରେ, ମୋର ହବୁ ମୋ ପାଖେ ଥିବୁ ରାଣ ମୋର ତୁ ଖାରେ।
ସେଇ ଖୁସିରେ ଗୁଡ଼ ଟିକେ ଖାରେ।
ମତେ ଟିକେ ନଡ଼ିଆ କୋରା ଦଉନା।
ଆରେ କୋରା କଣ ନବ ତମେ?
କୋରା।
ଏମିତି ଚାନ୍ଦା ବିକାଳି ମୋଠୁ ମାନେ।
ଅପା, ଅପା, ଶୁଣୁନ, ମୁଁ ଏଠି ଖାଇଛି। ଏ ଭାଇ, ମୋ ଗୁଡ଼ ସାଙ୍ଗରେ ତମେ ନେଇଯାଉଛ।
ଦିଦି, ନଡିଆ କୋରା ଦବ, ନହେଲେ ତମକୁ ଡାକି ନେଇ ପଳେଇବି କହୁଛି।
ହେଇ ଦେଇ।
କଣ ଟେକି ନେଇ ପଳେଇବ?
ବା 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 ବା, ମାନେ ସାର୍, ଆପଣ କହିଥିଲେ ନଡିଆ କୋରା ହବ ଭିତରେ ଯାହା ବି ହଉ, ଏ ନଡିଆକୁ ପାତ କରି ପକଉଛନ୍ତି, ଏ କଣ ତମ ଭାର ଉପୁଡା ଯିବ?
ପ୍ଲିଜ।
ଆରେ
ସୁନୁ ପାମ୍ପୁଡ଼ି ହବ ସେ ନଡିଆରେ।
ଆରେ ନେଇଗଲେ, ନେଇଗଲେ, ତମର ନେଇଗଲେ।
ନେଇଗଲେ।
ଆରେ ଏ ମହାଗାଲୁଆ ଲୋକ, ବାଡେଇ ଭିତରେ ଜାଣିଛ?
ଅନେଇଲା କାଚି।
ଏ ରହିଯା, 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 ମୋ ପୁଅ, ରହିଯା, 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 ଦେବି, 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 ଗୋଟେ ମିନିଟ୍। ଏ ନିଅ, ଏ ନିଅ ବା।
ଏଇଟା ଦିଅ।
ଏଇଟା ମୋର, ଦେଖୁନ, ଏଠି ଏସ୍ ଲେଖା ହେଇଛି।
କୋଉଠି ଲେଖା ହେଇଛି?
ଏଇଠି।
ଓହୋ, ତମେ ଦେଲ, ମୁଁ ନଡିଆ।
ହଁ, ମୁଁ କରିଦଉଛି, ଯା, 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 ଯା।
ଆଚ୍ଛା ମଧୁ, ତମେ କିଛି ଚିନ୍ତା କରନି, ଆଜି ତମ ଗୁଡକୁ ମୁଁ ଚକଟିବି।
ନାଇଁ, ମୋ ଗୋଡକୁ ମୁଁ ନିଜେ ଚକଟି ପାରିବି।
ଆରେ ଗୁଡକୁ ନଡିଆ ଭିତରେ ପକେଇ ମୁଁ ଚକଟିବି, ଭଲ ଚକଟା ଜାଣିଛି।
ନା ନା।
ତାଙ୍କ ଗୋଡ ନା ଗୁଡ କଣ କହୁଛନ୍ତି?
ନାଇଁ ମାନେ
ଗୁଡ, ଗୁଡ।
ନାଇଁ ନାଇଁ, ଥାଉ। ନମସ୍କାର ଆଜ୍ଞା, ଆପଣଙ୍କୁ ଧନ୍ୟବାଦ।
ଆପଣ ଘରଠୁ ଆମର ଦୂରରେ ରୁହନ୍ତୁ ଆଜ୍ଞା।
ଆରେ ମୁଁ ବଢିଆ ନଡିଆ ସହିତ ଗୁଡକୁ ଭଲ ଫେଣ୍ଟେ।
ଚକଟୁଥିଲା ଅବିକା, ଫେଣ୍ଟିଆ ଗୁଡ କଥା କୋଉଠି ଆସିଲା?
ଆପଣ ଘର ଭଙ୍ଗାଟି ଲୋକ, ଟିକେ ଆମଠୁ ଦୂରେଇ ରହିଲେ ଆମେ ଖୁସିରେ ରହିବୁ।
ଆରେ ମଧୁ, ତମ ନଡିଆ ଟିକେ ଦେଖ।
ମାନେ ନଡିଆ ଦେଇଛି, ସେ ନଡିଆ ଖାଲି।
ସ୍କାମ ହେଇଯାଇଛି।
ଆରେ ଭାଇ, ସେ ନଡିଆଟା ମୋର, ଏଇଟା ତମର, ମୁଁ ଏକ୍ସଚେଞ୍ଜ କରିଦେଲି।
ସେ ନଡିଆ ଭିତରେ କିଛି ନାହିଁ। ମାନେ ଭଲ ନଡିଆ ନେଇକି ମତେ ଖୋକଲା ନଡିଆ ଦେଇଛନ୍ତି, ଦେଖିଲ।
ଆମ ପରିବାରକୁ ନୂଆ ଯୋଡି ହେଇଛନ୍ତି ହିତେଶା, ଆଉ ଆମ ହିରୋ ଏବେ ପୁରା ଚୁଟି ଫୁଟି ବାନ୍ଧିକି କଲର ଫଲର ଟେକିକି ଛିଡା ହେଲାଣି। କାଳେ ମତେ ନାଁଟା କୁହାଯିବ, ମୁଁ କହିଦଉଛି।
ସେ ଆଜି ବହୁତ
ଅଙ୍କିତ, ତମକୁ ଚାନ୍ସ ମିଳୁଛି। ଯୋଉ ରୋମାନ୍ସ କରୁନଥିଲ, ରୋମାନ୍ସ ସେଟା ଏଇଠି ଦେଖାଅ।
ତମେ ତମ ହାତରୁ ଚାନ୍ସ ଗଲା।
ଗୋଟେ ସୁନ୍ଦର ରୋମାଣ୍ଟିକ ବାଲା ଗୀତ।
ଆଚ୍ଛା, ମୁଁ କଥା ବୁଝିପାରୁନି, ମୁଁ ଏଠି ରୋଷେଇ କରିବା ପାଇଁ ଅଛି ଆଉ ଇଏ ଏଠି କଣ ରୋମାନ୍ସ କରିବା ପାଇଁ ଅଛି?
ସିଏ ଛିଡା ହେଲା, ସେ ଖୁଣ୍ଟ, ସେ ଦକ୍ଷିଣ କବାଟ।
ଏଇ, ତୁ ପଳେଇ ଯାଉଛୁ କୁଆଡେ? ତୁ ପଳେଇ ଯାଉଛୁ କୁଆଡେ ନାଚିବା ପାଇଁ?
ଟିକେ ଯାଇକି ଆଉ।
ଭାବନାରେ ତୋର ଭିଜିବାର ପାର କେବେ ସତରେ ଆସିବୁ?
କହିବା ଆଗରୁ ବୁଝା ପଡ଼ିଗଲା ଏମିତି ଆମର ଏଇ ସଂଯୋଗ। ତୁ ଆସମାନି ପରିଟିଏ, ମୁଁ ଆନମନ ପାଗ, ତୁ ଅଦିନିଆ ମୌସୁମୀ, ମୁଁ ଅସର ମେଘ।
କିଚେନ ହଙ୍ଗାମା।
ପ୍ରତି ଶନିବାର ଓ ରବିବାର ରାତି 9:30।
କେବଳ ତରଙ୍ଗ ଓ ତରଙ୍ଗ ପ୍ଲସରେ।